ଦୀର୍ଘଦିନ ହେବ ବିରାଟ କୋହଲିଙ୍କ ବ୍ୟାଟ୍ ନୀରବ ରହିଥିଲା। କିଙ୍ଗ କୋହଲି ଭାବେ ପରିଚିତ ବିରାଟ ପ୍ରଶଂସକଙ୍କ ମନ ମୁତାବକ ପ୍ରଦର୍ଶନ କରିପାରୁନଥିଲେ। ତେବେ ଚାମ୍ପିଅନ୍ସ ଟ୍ରଫିରେ ପାକିସ୍ତାନ ବିପକ୍ଷ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ କୋହଲି ଅପରାଜିତ ଶତକ ହାସଲ କରି ଭାରତ ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଦୀର୍ଘ ଦିନ ପରେ ପୂନର୍ବାର କୋହଲି କିଙ୍ଗ ଟ୍ୟାଗ୍ ହାସଲ କରିଛନ୍ତି। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ କୋହଲି ପାଞ୍ଚଟି ରେକର୍ଡ ସୃଷ୍ଟି କରିଛନ୍ତି। ପାକିସ୍ତାନ ଭାରତ ସମ୍ମୁଖରେ 242 ରନ୍ର ଟାର୍ଗେଟ ରଖିଥିଲା। ଭାରତ 6 ୱିକେଟରେ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। କୋହଲି 100 ରନ୍ କରି ଅପରାଜିତ ରହିଥିଲେ। ଦ୍ରୁତ 14,000 ରନ୍। ବିରାଟ କୋହଲି ଦିନିକିଆ କ୍ରିକେଟରେ ଦ୍ରୁତ 14,000 ରନ୍ ସଂଗ୍ରହ କରିଛନ୍ତି। ସେ 299 ଦିନିକିଆ 287 ଇନିଂସରେ ଏହି କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ସଚିନ ତେନ୍ଦୁଲକର 350 ଇନିଂସରେ ଏହି ରେକର୍ଡ କରିଥିଲେ। ତାଙ୍କ ପରେ କୁମାର ସଙ୍ଗାକାରା 378 ଇନିଂସରେ 14,000 ରନ୍ ମାର୍କ ପୂରଣ କରିଥିଲେ। 51 ଶତକ। କୋହଲି ପାକିସ୍ତାନ ବିପକ୍ଷରେ କ୍ୟାରିୟରର 51ତମ ଦିନିକିଆ ଶତକ ହାସଲ କରିଛନ୍ତି। ବିଶ୍ୱର ପ୍ରଥମ ଖେଳାଳି ଭାବେ କୋହଲି ଏହି କୀର୍ତ୍ତିମାନ ଅର୍ଜନ କରିଛନ୍ତି। ସଚିନ ତେନ୍ଦୁଲକର 49 ଶତକ ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଚାମ୍ପିଅନ୍ସ ଟ୍ରଫିରେ ପ୍ରଥମ ଶତକ। ବିରାଟ କୋହଲି ଚାମ୍ପିଅନ୍ସ ଟ୍ରଫିରେ ପାକିସ୍ତାନ ବିପକ୍ଷରେ ପ୍ରଥମ ଭାରତୀୟ ଭାବେ ଶତକ ହାସଲ କରିଛନ୍ତି। ଏହା ପୂର୍ବରୁ କୌଣସି ଭାରତୀୟ ଏହି ସଫଳତା ହାସଲ କରିପାରିନଥିଲେ। ସର୍ବାଧିକ କ୍ୟାଚ୍। କିଙ୍ଗ କୋହଲି ଦିନିକିଆ କ୍ରିକେଟରେ ଭାରତ ପକ୍ଷରୁ ସର୍ବାଧିକ କ୍ୟାଚ୍ ନେବାର ଗୌରବ ଅର୍ଜନ କରିଛନ୍ତି। ସେ ମହମ୍ମଦ ଆଝାରୁଦ୍ଦିନଙ୍କ 156 କ୍ୟାଚ୍ ରେକର୍ଡ ଭାଙ୍ଗି ଦେଇଛନ୍ତି। ବିଶ୍ୱ କ୍ରିକେଟରେ ସର୍ବାଧିକ 160 କ୍ୟାଚ୍ ମିଳିତ ଭାବେ ରିକି ପଣ୍ଟିଂ ଓ ମାହେଲା ଜୟବର୍ଦ୍ଧନ ନେଇଛନ୍ତି। ସର୍ବାଧିକ player of the match. ICC ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ବିପକ୍ଷରେ ସେ ସର୍ବାଧିକ ଥର ପ୍ଲେୟାର ଅଫ୍ the match ପୁରସ୍କାର ଜିତିଛନ୍ତି। ସେ ପାଞ୍ଚ ଥର ଏହି ଉପଲବ୍ଧି ହାସଲ କରିଛନ୍ତି। କୋହଲି 2012 ଟି-20ରେ 78 not out, 2015 ଦିନିକିଆ ବିଶ୍ୱକପ୍ରେ 107, 2016 ୱାର୍ଲଡ ଟି-20ରେ 55 not out, 2022 T20 ବିଶ୍ୱକପ୍ରେ 82 not out O 2025 champions ଟ୍ରଫିରେ 100 run କରି not out ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।